କ'ଣ କହୁଛୁ?
ଦୟାକରି ତମେ ସେମାନଙ୍କୁ ମନା କରିଦିଅ।
ଦେଖ ମା, ଏତେ ଭଲ ପ୍ରସ୍ତାବକୁ ମୁଁ କେମିତି ହାତଛଡ଼ା କରିବି କହିଲୁ?
ବାପା, ମୁଁ ମାନୁଛି ଏଇଟା ବହୁତ ଭଲ ପ୍ରସ୍ତାବ। ଏମିତି ପ୍ରସ୍ତାବ ହୁଏତ କେବେ ଆସି ନପାରେ।
ଯଦି ତୁ ସବୁ ଜାଣୁଛୁ, ତାହେଲେ ଏମିତି କଥା କହୁଛୁ କେମିତି?
ବାପା, ଏବେ ମୁଁ ବାହା ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ। ଆଉ ତା ଛଡ଼ା ମୁଁ ମୋ ଭବିଷ୍ୟତ ପାଇଁ ବହୁତ କିଛି ଚିନ୍ତା କରିଛି। ମୋ ବାହାଘର ହେଇଗଲେ ସେସବୁ କିଛି ବି ହେଇପାରିବନି। ମୋ ଭବିଷ୍ୟତର ଯୋଜନା ଭିତରେ ଏ ବାହାଘର ମୁଁ କୋଉଠି ବି ଦେଖିପାରୁନି ବାପା, ସେଥିପାଇଁ ମୁଁ ବାହା ହେବିନି।
ବୁଝିଲୁ ମା, ଲାଗୁଛି ବହୁତ ବଡ଼ ଲୋକ ବୋଧେ ମନ୍ଦିରକୁ ଆସିଛନ୍ତି।
ଇଏ ତ ସେଇ ରୁଦ୍ରର ମା।
ରୁଦ୍ର?
ହଁ, ଓମ୍ ପ୍ରକାଶ ଚୌଧୁରୀଙ୍କର ସେ ବଦମାସ ପୁଅ।
ଏ ଝିଅ, ତୁ ସେଇ ନା ଯିଏ ରୁଦ୍ର ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲା?
ୟେସ୍ ମମ୍, ଇଏ ହେଉଛି ସେଇ ଝିଅ।
ଚାଲ ଚାଲ ଆମ ସାଙ୍ଗରେ।
କିନ୍ତୁ କୁଆଡ଼େ ମ୍ୟାଡ଼ାମ?
Police station.
କ'ଣ ପାଇଁ? କ'ଣ କରିଛି ସିଏ?
ସିଏ ଯାହା କରିଥିଲା ତାର ପ୍ରାୟଶ୍ଚିତ ପାଇଁ। ବୁଝିପାରିଲନି? ରୁଦ୍ର ନାଁରେ ସେ ଯୋଉ କମ୍ପ୍ଲେନ୍ କରିଛି, ସେ କମ୍ପ୍ଲେନ୍ର ୱିଡ୍ର ପାଇଁ।
ମୋଟେ ନୁହଁ, ମୁଁ ସେମିତି କେବେ ବି କରିପାରିବିନି। ଆପଣଙ୍କ ପୁଅ ଯଦି ମୋର ଖାଲି ଅପମାନ କରିଥାନ୍ତେ, ତାହେଲେ ସେସବୁକୁ ମୁଁ ତାଙ୍କ ପିଲାଳିଆମି କି ପାଗଳାମି ଭାବି କ୍ଷମା କରିଦେଇଥାନ୍ତି। କିନ୍ତୁ ସେ ମୋ ମା ବାପାଙ୍କର ବି ଅପମାନ କରିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଆଉ ମୋର ଏଇ ନିଷ୍ପତ୍ତି ମୋଟେ ବଦଳିବନି।
ନିଷ୍ପତ୍ତି ତ ତତେ ଯେମିତି ହେଲେ ବଦଳେଇବାକୁ ପଡ଼ିବ, ଆଟ୍ ଏନି କଷ୍ଟ।
ଇଏ ଆପଣ କ'ଣ କରୁଛନ୍ତି?
ସବୁ ମଣିଷଙ୍କର କିଛି ନା କିଛି ମୂଲ୍ୟ ଥାଏ, କାହାର କମ୍ କାହାର ବେଶୀ? ତୁ କହ, ତୋ ମୂଲ୍ୟ କେତେ? କେତେ ଦରକାର ତୋର? କ'ଣ ୟାଠୁ ବି ଅଧିକ?
ଆପଣ କୋଉଠି ଛିଡ଼ା ହେଇଛନ୍ତି ଜାଣିପାରୁଛନ୍ତି? ଭଗବାନଙ୍କ ଘରେ। ମୁଁ ତ ଭାବିଥିଲି ଦୋଷ ଖାଲି ଆପଣଙ୍କ ପୁଅଙ୍କର ଅଛି, କିନ୍ତୁ ଏବେ ବୁଝିପାରୁଛି ଯେ ଆପଣଙ୍କ ପରିବାରର ଚିନ୍ତାଧାରାରେ ହିଁ ପ୍ରୋବ୍ଲେମ ଅଛି। ଯଦି ଲୋକଙ୍କୁ କିଣିବାର ଆପଣଙ୍କର ଏତେ ସଉକ, ତାହେଲେ ଆପଣ ଆପଣଙ୍କ ପୁଅ ପାଇଁ ଜଣେ ଏମିତି ଶିକ୍ଷକ କିଣନ୍ତୁ ଯିଏ ତାଙ୍କୁ ମର୍ଯ୍ୟାଦା, ସମ୍ମାନ, ଶିଷ୍ଟାଚାର, ଅହିଂସା ଆଉ ଭଲ ଆଚରଣର ପାଠ ପଢ଼େଇ ପାରିବ। ଆପଣଙ୍କ ପୁଅ ଏ ସମାଜରେ ରହିବା ଯୋଗ୍ୟ ନୁହଁ। ପଶୁ ସିଏ, ପଶୁ। ସେ ଜଙ୍ଗଲରେ ରହିବା ଉଚିତ।
ତୋର ଏ କ୍ଷୀର ଖିଆ ଦାନ୍ତ ଝଡ଼ିନି ଆଉ ତୁ ମତେ ଶିଖେଇବୁ ମୁଁ ମୋ ପୁଅକୁ କେମିତି ଶିକ୍ଷା ଦେବି?
ଶିଖିବା ପାଇଁ କୌଣସି ବୟସ ସୀମା ନଥାଏ ମ୍ୟାଡାମ।
ଚୁପ୍, ଏକଦମ ଚୁପ୍। କଣ ପାଇଁ ତୋର ଏତେ ଗର୍ବ? କଣ କିଛି ପୋଥି ପୁରାଣ ପଢି ଜ୍ଞାନ ପାଇଯାଇଛୁ ବୋଲି? କାହା ସାମ୍ନାରେ ଛିଡା ହେଇଛୁ ଆଉ କାହାକୁ ତୁ ମନା କରୁଛୁ ସେ କଥା ଭୁଲି ଯାଆନି। ଦରକାର ପଡ଼ିଲେ ତମମାନଙ୍କର ଏ ସହରରେ ରହିବା ମୁସ୍କିଲ ହେଇଯିବ। ତୋ ଭାଇ ସହରରେ ପଢୁଛି ନା, ଏକା ରହୁଛି ସେଠି? ତୋ ଭାଇର କିଛି ବି ହେଇପାରେ। ପ୍ରତିଦିନ ନ୍ୟୁଜ୍ ପେପରରେ ପଢୁଛି, ରାସ୍ତାରେ ଗଲାବେଳେ ଗାଡ଼ି ଆକ୍ସିଡେଣ୍ଟ, ପାଠ ପଢ଼ାର ପ୍ରେସର ପାଇଁ ପିଲାମାନେ ସୁଇସାଇଡ୍ କରିଦେଉଛନ୍ତି। ଏମିତି ବହୁତ ଉପାୟରେ ପିଲାମାନେ ମରୁଛନ୍ତି।
ଧମକ ଦଉଛନ୍ତି ମତେ? ଯାହାକୁ ଭଗବାନ ରକ୍ଷା କରନ୍ତି ତାକୁ କେହି କେବେ ମାରିପାରନ୍ତିନି। ଜୀବନ ଆଉ ମରଣ ଉପରବାଲା ହାତରେ ଥାଏ ମ୍ୟାଡାମ, ମଣିଷ ହାତରେ ନୁହଁ।
ନିଆଁ ସାଙ୍ଗରେ ଖେଳୁଛୁ ତୁ, ପରିଣାମ କ'ଣ ହବ ବୋଧେ ଜାଣିନୁ ତୁ। ପୁରୋହିତେ, ବୁଝା ତମ ଝିଅକୁ, ଆଉ ତମେ ବି ବୁଝିନିଅ। ମୁଁ ତମକୁ ଏତେ ଟଙ୍କା ଦେବି ଯେ ତମେ କେବଳ ଶୁଣିଥିବ, କେବେ ଦେଖିନଥିବ। ତା ଛଡ଼ା ତମକୁ ତମ ଝିଅର ବାହାଘର ବି ତ କରିବାର ଅଛି। ତମେ କ'ଣ ଚାହୁଁଛ, ତମ ଝିଅ ବାହାଘର ପୂର୍ବରୁ ବଦନାମ ହେଇଯାଉ?
ମ୍ୟାଡ଼ାମ, ମୋ ଝିଅ ପାଇଁ ମୁଁ ବହୁତ ଗର୍ବ କରେ ଆଉ କରୁଛି ମଧ୍ୟ। ସିଏ ଯାହା ବି କରୁଛି ଏକଦମ ଠିକ କରୁଛି। ଆମେ ଆପଣଙ୍କ ଧମକକୁ ଡରିବୁ ନାହିଁ ମ୍ୟାଡ଼ାମ। ଦୟାକରି ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ଜାଣିଛନ୍ତି ଆପଣ ଆପଣଙ୍କ ପୁଅ ମୋ ଝିଅର କି ଅବସ୍ଥା କରୁଥିଲା? ସମସ୍ତଙ୍କ ସାମ୍ନାରେ ତା ମୁହଁରେ ସିନ୍ଦୁର ବୋଳି ତାକୁ ଲାଲ କରିଦେଇଥିଲା। ଗୋଟେ ବାପ ହିସାବରେ ଏକଥା ଭାବିଲା ବେଳକୁ ମୋ ଛାତି ଥରି ଯାଉଛି। ଆପଣ ମତେ କହୁଛନ୍ତି ମୋ ପୁଅ ସହରରେ ପଢୁଛି, ତା ସହିତ କିଛି ବି ହେଇପାରେ। ଆପଣଙ୍କ ଘରେ ଗୋଟେ ଝିଅ ବି ଅଛି ନା? ଗୋଟେ ନାରୀ ହେଇ ଆଉ ଗୋଟେ ଝିଅ ସହିତ ହେଇଥିବା ଏମିତି ବ୍ୟବହାରକୁ ଆପଣ କେମିତି ସପୋର୍ଟ କରୁଛନ୍ତି? ଆପଣଙ୍କ ପାଖରେ ଟଙ୍କା ପଇସା ଧନ ରତ୍ନ ବହୁତ କିଛି ଥାଇପାରେ, ହେଲେ ଆମ ଭଳି ଗରିବ ଲୋକଙ୍କ ପାଖରେ ଏଇ ଆତ୍ମସମ୍ମାନ ଟିକିଏ ଥାଏ। ମୋ ଝିଅ ତା ପାଇଁ ଆଉ ତା ଆତ୍ମସମ୍ମାନ ପାଇଁ ସେ ଲଢ଼ିବ, ଆଉ ଏ ଲଢ଼େଇ ପାଇଁ ମୁଁ କେବେ ବି ତାକୁ ମନା କରିବି ନାହିଁ। ଆପଣ ଦୟାକରି ଦୟାକରି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଏଠୁ ଚାଲି ଯାଆନ୍ତୁ।
ଏବେ ଶୁଣିଲେ ତ, ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରିବିନି। ଆପଣଙ୍କ ପୁଅ ଯୋଉ ଭୁଲ କରିଛନ୍ତି ତାଙ୍କୁ ତାଙ୍କ ଦଣ୍ଡ ନିଶ୍ଚୟ ମିଳିବ।
ଆଉ ତତେ ବି ତୋ ଭୁଲ ପାଇଁ ଦଣ୍ଡ ମିଳିବ। ପସ୍ତେଇବ ତମେ ମାନେ, ନିଶ୍ଚୟ ପସ୍ତେଇବ।
ଶୁଣ, ତମେ ସେ ଆର ଗାଡ଼ିରେ ଆସ, ମୁଁ ମାମକୁ ନେଇକି ଯାଉଛି। ଚାବି ଦିଅ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ପଛ ଗାଡ଼ିରେ ଯାଉଛି।
ସାର୍ ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି।
ଡ୍ୟାଡ୍, ଡ୍ୟାଡ୍, ଡ୍ୟାଡ୍ ମୋତେ ବହୁତ ଭଲ ପାଆନ୍ତି। ସେ ଆସିବେ। ଡ୍ୟାଡ୍ ମୋତେ ନେବା ପାଇଁ ନିଶ୍ଚୟ ଆସିବେ।
ସାର୍, କଣ୍ଡିସନ ଭାରି ଖରାପ ଜଣାପଡ଼ୁଛି।
ବହୁତ ବ୍ଲଡ୍ ଗଲାଣି। ଯଦି ଆମେ ତାକୁ ହସ୍ପିଟାଲ ନ ନେବା ଆଉ ଆମ କଷ୍ଟଡିରେ ଯଦି ସେ ମରିଯାଏ, ତାହେଲେ ଆମେ ଫସିଯିବା ସାର୍।
ହୁଁ, ତମେ ଠିକ୍ ତ କହୁଛ। ହେଲେ କିଛି ବି କରିବା ପୂର୍ବରୁ ମୋତେ ଶିବାନୀ ମ୍ୟାଡ଼ାମକୁ କଲ୍ କରିବାକୁ ପଡ଼ିବ। ତମେ ରୁହ, ମୁଁ ଟିକେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଯାଏ। ସାର୍। ମ୍ୟାଡ଼ାମ, ରୁଦ୍ରବାବୁ ହାଜତ ଭିତରେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଗୁଡ଼ିଏ ବ୍ଲିଡ଼ିଂ ହେଇଗଲାଣି। ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଆମ୍ବୁଲାନ୍ସ କରି ତାଙ୍କୁ ହସ୍ପିଟାଲ ନେଇଯାଉଛି, ଆପଣ ଟିକେ ତୁରନ୍ତ ପହଞ୍ଚନ୍ତୁ।
ସଟ୍ ଅପ୍! ଇଡିଏଟଙ୍କ ଭଳିଆ କଥାବାର୍ତ୍ତା କରନି। କିଛି କରିବନି ତମେ। କୌଣସି ପ୍ରକାର ଆକ୍ସନ ନେବା ଦରକାର ନାହିଁ। ଆମ୍ବୁଲାନ୍ସ ଡାକିବା ବି ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ ସିଏ
ସିଏ ଯଦି ମରୁଛି ତାହେଲେ ତାକୁ ମରିବାକୁ ଦିଅ।
କିନ୍ତୁ ମ୍ୟାଡ଼ାମ, ସିଏ ହାଜତ ଭିତରେ ମରିଗଲେ ଆମେ ଫସିଯିବା। ଆପଣଙ୍କ କହିବା ଅନୁସାରେ ମୁଁ ଖାଲି ରୁଦ୍ରବାବୁଙ୍କୁ ଉଠେଇ ଆଣିଥିଲି। ମୁଁ ଏପର୍ଯ୍ୟନ୍ତ ସେ ଝିଅର ଏଫଆଇଆର୍ ବି ଲଜ୍ କରିନି।
ସିଏ ସବୁ ତମମାନଙ୍କ ହେଡ଼ାକ। ତମକୁ ତମ ପେମେଣ୍ଟ ମିଳିଯିବ। ବଟ୍ ଯାହା ବି ହେଇଯାଉ, ରୁଦ୍ର ବଞ୍ଚିବା ଉଚିତ ନୁହେଁ। ସାମ୍ନାକୁ ଦେଖି ଗାଡ଼ି ଚଲା। ମୁଁ ଯାହା କରୁଛି ତୋ ଫ୍ୟୁଚର ପାଇଁ ହିଁ କରୁଛି।
ଡାଡ୍, ମୋ ଡାଡ୍,
ସାର୍, କ'ଣ କରିବା?
କିଛି ନାହିଁ, ବାସ୍ ମରିବାକୁ ଅପେକ୍ଷା କରିବା।
ଡାଡ୍ ଆସିବେ, ଆସିବେ ଡାଡ୍।
ଝିଅ,
ଏପର୍ଯ୍ୟନ୍ତ ତାହେଲେ ଆପଣମାନେ ଯାଇନାହାନ୍ତି? ଆପଣ ଯାଇକି କହିଦିଅନ୍ତୁ ଆପଣଙ୍କ ମ୍ୟାଡ଼ାମକୁ, ଜ୍ୟୋତି ତା ନିଷ୍ପତ୍ତି ବଦଳିବନି। ତାଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ କମ୍ପ୍ଲେନ୍ ୱିଡ୍ର କରିବିନି।
ସେମିତି କୁହନି ଝିଅ, ଦୟାକରି ମୋ ରୁଦ୍ରକୁ ବଞ୍ଚେଇ ଦିଅ। ରୁଦ୍ର ସେମିତି ମୋଟେ ନୁହେଁ ତମେ ଯେମିତି ଭାବୁଛ। ସେ ବହୁତ ନିରୀହ, ବହୁତ ସରଳ, ଯେମିତି ଗୋଟେ ଛୋଟ ପିଲା। ରୁଦ୍ର ସେମିତି ମୋଟେ ନୁହେଁ ତମେ ଯେମିତି ଭାବୁଛ। ସେ ବହୁତ ନିରୀହ, ବହୁତ ସରଳ, ଯେମିତି ଗୋଟେ ଛୋଟ ପିଲା।
ଆପଣ ତାଙ୍କୁ ନିରୀହ କହୁଛନ୍ତି? ସିଏ ତ ଗୋଟେ ରାକ୍ଷସ।
ନା, ଜମା ନୁହେଁ। ମୁଁ ତାଙ୍କୁ ପିଲାଦିନୁ ଜାଣିଛି। ଅବଶ୍ୟ ମୁଁ ତାଙ୍କ ଘର ଚାକରାଣୀ, କିନ୍ତୁ ମୁଁ ହିଁ ତାଙ୍କୁ ମୋ ପୁଅ ଭଳି ପାଳିଛି। ସତ କଥା ହେଲା, ରୁଦ୍ର ବାବା ଭୁଲ ରାସ୍ତାରେ ଚାଲି ଯାଇଛନ୍ତି। ନିଜକୁ ଗୋଟେ ଭଲ ପୁଅ ବୋଲି ପ୍ରମାଣ କରିବାକୁ ଯାଇ ସେ ସବୁବେଳେ କିଛି ନା କିଛି ଭୁଲ କାମ କରି ବସନ୍ତି, ଯୋଉଥିପାଇଁ ସିଏ ଆଜି ସମସ୍ତଙ୍କ ଆଖି ଆଗରେ ଖରାପ। ରୁଦ୍ର ବାବା ସାଙ୍ଗରେ ମୁଁ କଥା ହେବି ମା, ମୁଁ ତମକୁ କଥା ଦଉଛି, ସେ କେବେ ବି ତମକୁ କି ତମ ବାପା ମାକୁ ହଇରାଣ କରିବେନି। ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି। ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ। ତାଙ୍କୁ ତମେ ଥାନାରୁ ବାହାର କରିଦିଅ ମା, ତାଙ୍କ ଜୀବନଟା ନଷ୍ଟ ହବାକୁ ଦିଅନି।
ମତେ ଲାଗୁଛି ଇଏ ବୋଧେ ଠିକ୍ କହୁଛନ୍ତି। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠେଇବା ଆଉ ନୀତି ଆଦର୍ଶକୁ ନେଇ ଚାଲିବା ଭଲ କଥା, କିନ୍ତୁ ମା, କାହାକୁ କ୍ଷମା କରିଦେବା ଆଉ ତାକୁ ବଦଳେଇବା ପାଇଁ ଗୋଟେ ସୁଯୋଗ ଦେବା, ଏଇଟା ହେଉଛି ଆହୁରି ଭଲ କଥା। ଦେଖ ମା, ରୁଦ୍ର ଆମକୁ ଗାଡ଼ିରେ ବାନ୍ଧିକି ରଖିଥିଲା ସତ, ହେଲେ ଆମର ସିଏ କିଛି କ୍ଷତି କରିନଥିଲା କି ଆମକୁ ମାରପିଟ ବି କରିନଥିଲା ମା। ସେଥିପାଇଁ ମୁଁ ଭାବୁଛି ତୋର ଥାନାରୁ କମ୍ପ୍ଲେନଟା ଫେରେଇ ଆଣିବାଟା ଠିକ୍ ହେବ।